ଅକର୍ମଣ୍ୟ, ଇଏ ମତେ କଣ ସାହାଯ୍ୟ କରିବେ?
ଏଇ ତ ଆଶ୍ଚର୍ଯ୍ୟ ମା, ପୂର୍ବ ଜନ୍ମର ପାପ ପାଇଁ ଭଗବାନ ତାଙ୍କୁ ଏ ଜନ୍ମରେ ଅକର୍ମଣ୍ୟ କରିଦେଇଛନ୍ତି। ସେଇଥିପାଇଁ ସେ ଦୃଢ଼ ସଂକଳ୍ପ, ତାଙ୍କର ଅବଶିଷ୍ଟ ଜୀବନ ନିରୀହ ଲୋକଙ୍କ ସେବାରେ ଲଗେଇଦେବେ।
କଣ ହେଇଛି ସାଉଣ୍ଟି? ଆରେ, ଏ ଝିଅଟି କିଏ? ଏ ଝିଅ ତ ଭାରି ନିରାଶ୍ରୟା, ଅସହାୟ ମନେ ହେଉଛି।
ହାତା ମା ଆମରୁ ସାରେ, ଅଧିକ କହିବା ଆଗରୁ ଆପଣ ସବୁ ଦେଖି ଶୁଣି ଅନୁଧ୍ୟାନ କରିସାରିଲେଣି। ନିରାଶ୍ରିୟାଟା, ଅନାଥିନୀଟା ସାର୍, ଆପଣ ତାଙ୍କ ସହିତ କଥା ହେଲେ ସବୁ ବୁଝିପାରିବେ ସାର୍। ଝିଅଟି କଥା ଟିକେ ବୁଝିଦେବେ ସାର୍। ମୁଁ ଏଥର ଆସୁଛି।
କଣ ହେଇଛି ତମର? କି ଅସୁବିଧାରେ ପଡ଼ିଛ? କଣ ହେଇଛି? ତା ଛଡା କି ପ୍ରକାର ସାହାଯ୍ୟ ମୁଁ କରିପାରେ?
ନାଇଁ, କଥା କଣ କି, ମୁଁ ଅନାଥିନୀ ଝିଅଟା। ଗୋଟେ ପୁଅ ମତେ ଭଲ ପାଇ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମତେ ବାହା ହେଇଥିଲେ, ମତେ ବୋହୂର ସ୍ୱୀକୃତି ଦେଇଥିଲେ। ହେଲେ ତାଙ୍କ ପିଲାର ମୁଁ ମା ହବାକୁ ଯାଉଛି, ଏବେ ସେ ମତେ ଅସ୍ୱୀକାର କରୁଛନ୍ତି। ମୁଁ କଣ କରିବି?
କିଛି ଚିନ୍ତା ନାହିଁ, ମୋ ପାଖରେ ତମେ ପହଞ୍ଚି ଯାଇଛ ମାନେ ତମର ସବୁ ଅସୁବିଧା ଦୂର ହେଇଗଲା ବୋଲି ଜାଣ।
କିନ୍ତୁ ମୋର କିନ୍ତୁ ହରିଶ ଦରକାର।
ମୋର କିନ୍ତୁ ତୁ ଦରକାର।
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରିଲନି?
ନାଇଁ।
Simple, very simple. ଆରେ, ସବୁ ବୁଝି ନ ବୁଝିବାର ଅଭିନୟ କରୁଛ। ହରି ସିନା ଗଲା, ହେଲେ ମୁଁ ତମ କଥା, ମନ କଥା ବୁଝିଦେବିନି?
ଛି ଛି ଛି, ଏମିତି ଅଭଦ୍ର ଭଳି କଣ କଥାବାର୍ତ୍ତା କରୁଛନ୍ତି? ଛି, ହେ ଭଗବାନ, ମୁଁ କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଏ ଛୋଟ ଅକର୍ମଣ୍ୟ ବି ମତେ କୁତ୍ସିତ। ହେ ଭଗବାନ, ମୁଁ ଏବେ କଣ କରିବି? ଦେଖ, ତମକୁ ଲାଜ ଲାଗୁନି ଏମିତି ବ୍ୟବହାର କରୁଛନ୍ତି? ଆପଣଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ। ମତେ ବାଟ ଛାଡ଼ନ୍ତୁ, ମୁଁ ଏଥର ଆସୁଛି।
କୁଆଡ଼େ ଯିବୁ ଲୋ? ଲାଗିଲା, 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 ଏଇଠି ଲାଗିଲା, ଏଇଠି ଲାଗିଲା, ଏବେ ଲାଗିଲା, ମୋ ମୁଣ୍ଡରେ ଲାଗିଲା। ମହାରାଜ, ନିଆଁ ଲାଗିଲା, ଲାଗିଲା।
ଆରେ, ଆପଣ ଛୋଟା ନୁହନ୍ତି?
ମୁଁ ଛୋଟା ନୁହେଁ ଲୋ। ମୁଁ ଛୋଟାର ଅଭିନୟ କରି ରାଜ କରି ଚାଲିଛି ରାଜ। ଆସିବା ରାସ୍ତାଟା ତୋ ପାଇଁ ଖୋଲା, ହେଲେ ଯିବା ରାସ୍ତାଟା ତୋ ପାଇଁ ସମ୍ପୂର୍ଣ୍ଣ ବନ୍ଦ।
ନାଇଁ।
ଆସିଛୁ ଯେତେବେଳେ, ଏ ଦେହର ନିଆଁଟାକୁ ଲିଭେଇ ଦେଇ ଯିବୁ ନା?
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି।
ବୁକିଟା କିଲୋ? ମୋ ଫ୍ଲାଟ ଚାରିପଟେ ସିସି କ୍ୟାମେରା ଲାଗିଛି।
ତୋ ଦେହରୁ କାଢିବି। ଆଉ ତାପରେ ତୋ ଦେହର ଦୁଇଟି ବଡିଗାର୍ଡ, I mean Keshar and ଚଡି ତୋ ଦେହରୁ କାଢି ସାରିଲା ପରେ ତୋ ନଙ୍ଗଳା ଫଟୋକୁ ନେଇ ମୁଁ ଖେଳ ଖେଳିବି, ଖେଳ। ତୁ କିନ୍ତୁ ଆଜି ମୋ କବ୍ଜାରୁ ବଞ୍ଚି ଯାଇପାରିବୁନି। ମୁଁ ତୋତେ ଯେମିତି ନଚେଇବି, ମୋ ଇଶାରାରେ ତୁ ନାଚିବୁ।
ହେଲେ ମତେ ଯୋଉ ଲୋକଟା ଆଣିଥିଲେ, ସେ ଲୋକ?
ସେ ହଉଛି ମୋ ଲୋକ। ମଦ ମାଂସ ଖାଇ ସେମାନେ ମୋ ପୋଷା କୁକୁର ହେଇ ଅଛନ୍ତି। ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଚକମା ଦେଖେଇ ମୋ ଚେମ୍ବରକୁ ଆଣନ୍ତି। ମୁଁ ଦୁଷ୍କର୍ମ କରିସାରିଲା ପରେ ମୋ ଧନ୍ଦାରେ ଲଗେଇ ଦିଏ। କହିବାକୁ ଗଲେ ମୁଁ ଗୋଟାଏ ନାରୀ ମାଂସ ଲୋଭୀ ରାକ୍ଷସ। ହ୍ୟାଲୋ, ହ୍ୟାଲୋ।